ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସ୍ୱାଗତ କରୁଛି ଆପଣଙ୍କୁ ଆମ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତି ଓ ସମ୍ବାଦ ବିଷୟରେ। ସଂସ୍କୃତି ପରିପ୍ରେକ୍ଷୀରେ ଆମେ ଦେଖିଥାଉ ଆମ ସଂସ୍କୃତିର ଐତିହ୍ୟ ଏବଂ ଆମର ଗୌରବ ଗାଥା। ଆଜି ଏହିପରି ଏକ ଟପିକ୍ ନେଇ ମୁଁ ଆପଣଙ୍କ ପାଖକୁ ଆସିଛି। ଆଜିର ଟପିକ୍ଟି ହେଉଛି "India knew that the earth is spherical", ଅର୍ଥାତ୍ ଭାରତ ଜାଣିଥିଲା ଯେ ପୃଥିବୀ ଗୋଲାକାର। ହଁ, ସତରେ ଭାରତୀୟମାନେ ଜାଣିଥିଲେ ପୃଥିବୀ ସମତଳ ନୁହେଁ, ବରଂ ଗୋଲାକାର। ଆଧୁନିକ ବିଜ୍ଞାନ କହେ ଯେ ପ୍ରଥମେ ଗାଲିଲିଓ ଗାଲିଲି କହିଥିଲେ ଯେ ପୃଥିବୀ ଗୋଲାକାର ଏବଂ ସେଥିପାଇଁ ତାଙ୍କୁ ରୂଢ଼ିବାଦୀ ଖ୍ରୀଷ୍ଟୀୟ ସମାଜ ଦ୍ୱାରା ମୃତ୍ୟୁଦଣ୍ଡ ପର୍ଯ୍ୟନ୍ତ ମିଳିଥିଲା। କିନ୍ତୁ ଗାଲିଲିଓଙ୍କର ଶହ ଶହ ବର୍ଷ ପୂର୍ବରୁ ଆର୍ଯ୍ୟଭଟ୍ଟ ନିଜ ପୁସ୍ତକ ଆର୍ଯ୍ୟଭଟ୍ଟୀୟରେ ସ୍ପଷ୍ଟ ଭାବରେ ଲେଖିଥିଲେ ଯେ ପୃଥିବୀ ଗୋଲାକାର, ତାହା ମଧ୍ୟ 499 ସିଇରେ। ସେ ନିଜ ପୁସ୍ତକରେ ଲେଖିଥିବା ଶ୍ଲୋକଟି ମୁଁ ଆପଣଙ୍କ ସ୍କ୍ରିନ୍ ଉପରେ ରଖିଛି ଏବଂ ଏହାର ଅର୍ଥକୁ ମଧ୍ୟ କହୁଛି, ଶୁଣନ୍ତୁ। ଆର୍ଯ୍ୟଭଟ୍ଟ ନିଜ ଏହି ଶ୍ଲୋକରେ ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ ପୃଥିବୀ ଏକ କଦମ୍ବ ଫୁଲ ପରି ଗୋଲାକାର। ଏହାର ଗୋଟିଏ ପାଖ ଯାହାକି ସୂର୍ଯ୍ୟଙ୍କ ଆଡ଼କୁ ରହିଛି, ତାହା ଦିନକୁ ସାକ୍ଷାତ କରୁଛି ଓ ଅନ୍ୟ ଛାଇପଟଟି ଅନ୍ଧାର ବା ରାତିରେ ରହିଛି। ଏହି କଦମ୍ବ ଫୁଲଟି ପଞ୍ଚଭୂତରେ ଗଠିତ, ଅର୍ଥାତ୍ ମାଟି, ପାଣି, ପବନ, ଅଗ୍ନି ଓ ଆକାଶକୁ ନେଇ ଗଠିତ। କଦମ୍ବ ଫୁଲ ଉପରେ ଯେପରି ଫୁଲର କେଶର ଗୁଡ଼ିକ ଥାଏ, ସେହିପରି ଟେରେଷ୍ଟ୍ରିଆଲ ଏବଂ ଆକ୍ୱାଟିକ୍ ଅର୍ଥାତ୍ ସ୍ଥଳଚର ଓ ଜଳଚର ପ୍ରାଣୀ ଏହା ଉପରେ ବିଚରଣ କରନ୍ତି। ଆଧୁନିକ ବିଜ୍ଞାନ ମତରେ ମଧ୍ୟ ଆମେମାନେ ଏହିପରି ଭାବରେ ପୃଥିବୀ ଉପରେ ପୃଥିବୀର ମାଧ୍ୟାକର୍ଷଣ ବଳ ଯୋଗୁଁ ହିଁ ତିଷ୍ଠି ରହିଛୁ। ଏହିପରି ସମାନ ବର୍ଣ୍ଣନା ଦେଖିବାକୁ ମିଳେ ବ୍ରହ୍ମ ସଂହିତାରେ, ଯାହାକି 3000 ବର୍ଷ ପୂର୍ବରୁ ଲିଖିତ ହୋଇଥିଲା। ଏହା ସହ ଗ୍ରୀସରୁ ଆସିଥିବା ଜଣେ ପର୍ଯ୍ୟଟକ ମେଗାସ୍ଥିନିସ୍ ନିଜ ପୁସ୍ତକରେ ମଧ୍ୟ ଲେଖିଛନ୍ତି ଯେ ଭାରତୀୟମାନଙ୍କ ମତରେ ପୃଥିବୀ ହେଉଛି ଗୋଲାକାର। ଆଲବେରୁଣୀ 1030 ସିଇରେ ନିଜ ପୁସ୍ତକ କିତାବ ଉଲ୍ ହିନ୍ଦରେ ମଧ୍ୟ ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ ଭାରତୀୟମାନେ ଭୂଶାସ୍ତ୍ର ଅର୍ଥାତ୍ ଜିଓଗ୍ରାଫି ଓ ସମୟ ଗଣନାରେ ଖୁବ୍ କୁଶଳ ଏବଂ ସେମାନଙ୍କ ମଧ୍ୟରେ ମତ ରହିଛି ଯେ ପୃଥିବୀ ଗୋଲାକାର। ଏହା ସହିତ ଲାଲାଚାର୍ଯ୍ୟ ନିଜର ଶିଷ୍ୟାଧିବୃତ୍ତି ତନ୍ତ୍ରରେ ପୃଥିବୀର ଉପରେ ରହିଥିବା ବାୟୁର ସାତଟି ସ୍ତରକୁ ମଧ୍ୟ ନାମିତ କରିଛନ୍ତି। ସେ ଲେଖିଛନ୍ତି, ସେହି ସ୍ତର ଗୁଡ଼ିକ ହେଉଛି ଆବାହ, ପ୍ରବାହ, ଉଦ୍ବାହ, ସମ୍ବାହ, ସୁବାହ, ପରିବାହ ଓ ପରାବାହ, ଯାହାକି ବର୍ତ୍ତମାନ ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେଜୋସ୍ଫିୟର, ଆୟୋନୋସ୍ଫିୟର, ଥର୍ମୋସ୍ଫିୟର ଓ ଏକ୍ସୋସ୍ଫିୟର ନାମରେ ନାମିତ। ତେବେ ଯେତେବେଳେ ଆର୍ଯ୍ୟଭଟ୍ଟଙ୍କୁ ପଚରାଗଲା ଯେ ଆପଣ ତ କହୁଛନ୍ତି ପୃଥିବୀ ଗୋଲାକାର ଏବଂ ଏହା ସୂର୍ଯ୍ୟଙ୍କୁ ପରିକ୍ରମଣ କରୁଛି, ତେବେ ସୂର୍ଯ୍ୟ କିପରି ଆମକୁ ସ୍ଥିର ଦେଖାଯାଉନାହାନ୍ତି ଏବଂ ଗତିଶୀଳ ଦେଖାଯାଉଛନ୍ତି? ଏହାର ଉତ୍ତରରେ ଆର୍ଯ୍ୟଭଟ୍ଟ କହିଥିଲେ ଯେ ଏକ ସୁନ୍ଦର ଉଦାହରଣ ଦେଇ ବୁଝାଇଥିଲେ। ସେ କହିଲେ, ମନେକର ଗୋଟିଏ ନଦୀରେ ଭଅଁର ଅଛି ଓ ସେଇ ଭଅଁର ମଧ୍ୟରେ ଡଙ୍ଗାଟିଏ ଫସିଯାଇଛି। ଡଙ୍ଗାଟି ମଧ୍ୟ ନଦୀ ଜଳ ସହିତ ଗୋଲ ଗୋଲ ଘୁରୁଛି। ଯେପରି ଡଙ୍ଗାରେ ଥିବା ଲୋକ ପାଖରେ ଥିବା ବସ୍ତୁମାନଙ୍କୁ ଗତିମାନ ବୋଲି ଭାବିଥାଏ, ସେହିପରି ସୂର୍ଯ୍ୟ ମଧ୍ୟ ଆମକୁ ପରିକ୍ରମା କଲା ପରି ଲାଗୁଛି। କିନ୍ତୁ ପ୍ରକୃତରେ ପୃଥିବୀ ହିଁ ସୂର୍ଯ୍ୟକୁ ପରିକ୍ରମା କରୁଛି ଏବଂ ଏହା ସହିତ ନିଜ ଅକ୍ଷ ଚାରିପଟେ ମଧ୍ୟ ଘୁରୁଛି। ତେବେ ଏହି ଜାନକାରୀ ଆପଣଙ୍କୁ କିପରି ଲାଗିଲା, ଦୟାକରି କମେଣ୍ଟରେ ଜଣାଇବେ। ଆମ ଭାରତୀୟ ଶାସ୍ତ୍ରରେ ଅନାଦି କାଳରୁ ହିଁ ପୃଥିବୀକୁ ଗୋଲାକାର ବୋଲି କୁହାଯାଇଛି। ବରାହ ଅବତାରରେ ମଧ୍ୟ ଭଗବାନ ବିଷ୍ଣୁ ଗୋଲାକାର ପୃଥିବୀକୁ ହିଁ ଜଳ ମଧ୍ୟରୁ ଉପରକୁ ଉଠାଉଥିବାର ଚିତ୍ର ଆମେ ସମସ୍ତେ ଦେଖିଛେ। ତେବେ ଅନେକ କହନ୍ତି, ବର୍ତ୍ତମାନର ଖଗୋଳ ଶାସ୍ତ୍ର, ଭୂଗୋଳ ଇତ୍ୟାଦିର ଗଣନାରେ ଗ୍ରୀସ୍ ସବୁଠୁ ଆଗରେ ପ୍ରତୀତ ହେଉଥିଲା। କିନ୍ତୁ ଅନେକ ମତ ଦିଅନ୍ତି ଯେ ଗ୍ରୀସର ଲୋକମାନେ ଇସଲାମିକ ଶାସନର ସୁବର୍ଣ୍ଣ ଯୁଗରେ ଇସଲାମିକ ସ୍କଲାରମାନଙ୍କଠୁ ଏହି ଗଣନା ଶିକ୍ଷା କରିଥିଲେ ଏବଂ ଇସଲାମିକ ସ୍କଲାରମାନେ ଭାରତୀୟ ଗଣନା ଶାସ୍ତ୍ରଜ୍ଞମାନଙ୍କ ଠାରୁ ହିଁ ଏହି ବିଦ୍ୟା ଶିକ୍ଷା କରିଥିଲେ। ତେଣୁ ଏହି ବିଦ୍ୟାଟି ପ୍ରଥମେ ଭାରତରୁ ଇସଲାମିକ ରାଜ୍ୟ ଏବଂ ପରେ ଗ୍ରୀସକୁ ଯାଇଥିବାର ସୂଚନା ମିଳିଥାଏ। ଏହାର ଅନ୍ୟ ଏକ କାରଣ ହୋଇଥାଇପାରେ ଯେ ଯେଉଁ ଗାଲିଲିଓ ଗାଲିଲିଙ୍କ କଥା ଆପଣଙ୍କୁ କହିଲି, ସେ ଥିଲେ ସମ୍ପୂର୍ଣ୍ଣ ରୂପେ ଭେଜିଟେରିଆନ। ଭେଜିଟେରିଆନର ଏହି କନସେପ୍ଟ କେବଳ ଭାରତ ଛଡ଼ା ଅନ୍ୟ କେଉଁଠାରେ ମଧ୍ୟ ପାଇପାରିବେ ନାହିଁ। ତେଣୁ ଏହା ମଧ୍ୟ ଅନୁମାନ କରାଯାଇପାରେ ଯେ ଗାଲିଲିଓ ଗାଲିଲି ମଧ୍ୟ ଭାରତୀୟ ଦର୍ଶନ ଶାସ୍ତ୍ର ଦ୍ୱାରା ଅଧିକ ମାତ୍ରାରେ ପ୍ରଭାବିତ ହୋଇଥିଲେ ଏବଂ ଭାରତୀୟ ଗଣନାର କୌଣସି ଏକ ସୂତ୍ରକୁ ଆଧାର କରି ସେ ଏପରି କହିଥାଇପାରନ୍ତି ବା ପରୋକ୍ଷ ଭାବରେ ସେ କୌଣସି ସୂତ୍ରରୁ ଏହା ଜାଣିଥାଇପାରନ୍ତି। ତେବେ ମୁଁ କହୁନାହିଁ ଯେ ସବୁକିଛି ଭାରତରୁ ହିଁ ସୃଷ୍ଟି ହୋଇଛି, କିନ୍ତୁ ଭାରତୀୟ ଦର୍ଶନ ଶାସ୍ତ୍ରରେ ମଧ୍ୟ ପୃଥିବୀ ଗୋଲାକାର ଥିବାର ବର୍ଣ୍ଣନା ଅନାଦି କାଳରୁ ରହିଆସିଛି, ଯାହାକୁ କି ଏଡ଼ାଇ ଦିଆଯାଇପାରିବ ନାହିଁ। ତେଣୁ ଆପଣମାନେ ମଧ୍ୟ ଜଣେ ଭାରତୀୟ ବୋଲି ନିଜକୁ ଗର୍ବିତ ମନେ କରନ୍ତୁ। ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତି ଓ ସମ୍ବାଦକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ଆସୁଥିବା ଆମ ରେଗୁଲାର ଭିଡ଼ିଓମାନଙ୍କର ଅପଡ଼େଟ୍ସ ପାଇପାରିବେ। ଜୟ ଜଗନ୍ନାଥ।